ଇଏ ଗୋଟେ ବଡ଼ କଥା କହିପାରିବା, ଦେଶ ଏକଜୁଟ ହେଇକି ଅଛି ଭାରତରେ, କିନ୍ତୁ ପାକିସ୍ତାନରେ ଲୋକ ଅଧା ଅଧା, ଅର୍ଥାତ୍ କେହି ବି ପାକିସ୍ତାନର ସେନା ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବା ପାକିସ୍ତାନ ସରକାରଙ୍କର ଏହି ଆଭିମୁଖ୍ୟକୁ ସପୋର୍ଟ କରୁନାହାନ୍ତି। ଆପଣ ସେ ଦୃଶ୍ୟଟିକୁ ବି ଦେଖିଥିବେ ଯେତେବେଳେ ଇମ୍ରାନ ଖାନଙ୍କ ସମର୍ଥକ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ପ୍ରତିବାଦ କରୁଥିଲେ। ଆପଣ ଏଇ ଖବର ବି ଶୁଣିଛନ୍ତି, ବିଏଲ୍ଏ ଆର୍ମି କେମିତି ପାକିସ୍ତାନ ସେନା ଉପରେ ଆକ୍ସନ ମୋଡକୁ ଆସିଛି। ଆପଣ ଅନେକ ଖବର ଏହା ବି ପାଇଥିବେ ଯେ ଯେଉଁ ସୀମାନ୍ତରେ ଜାଗାମାନେ ଅଛି, ସେଇ ସ୍ଥାନର ଲୋକମାନେ ବି ରିଆକ୍ଟ କରିବା ଆରମ୍ଭ କଲେଣି ପାକିସ୍ତାନ ସେନା ବିରୋଧରେ। ଆଶୁତୋଷ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆମେ ଗତକାଲି ରାତିରେ ମଧ୍ୟ ଡିସ୍କସନ୍ କରୁଥିଲେ, ପାକିସ୍ତାନ ବର୍ତ୍ତମାନ ତିନି ଫ୍ରଣ୍ଟରେ ହଇରାଣର ଶିକାର ହେବାକୁ ଯାଉଛି। ପ୍ରଥମ କଥା ହେଲା, ବହୁତ ଜଲ୍ଦି ପାକିସ୍ତାନରେ ଗୃହଯୁଦ୍ଧର ସମ୍ଭାବନା ରହିଛି। ଗୃହଯୁଦ୍ଧର ସମ୍ଭାବନା ଏଇଥିପାଇଁ ରହିଛି, ଯେଉଁଭଳି ଭାବରେ ଯେତେବେଳେ ଆର୍ମି ଚାହିଁଲା, ସବୁବେଳେ ଆର୍ମି ସରକାରକୁ, ଡେମୋକ୍ରାଟିକାଲି ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ କଣ୍ଟ୍ରୋଲ କରିବାକୁ ଚାହିଁଛି, ମୁଲ୍ଲା ମୁନିରଙ୍କର ଯେଉଁ ବିହେଭିୟର, ବର୍ତ୍ତମାନ ସେ ଆର୍ମି ଚିଫ୍ ଅଛନ୍ତି କି ନାହିଁ କିଛି ସମୟ ପରେ ସେଟା କନଫର୍ମ ହେଇଯିବ। ଲୋକମାନେ ତାତିକିରି ରହିଛନ୍ତି। ଯେଉଁଭଳି ଭାବରେ ଫର୍ମର ପୂର୍ବ ଯେଉଁ ୱାଜିର ଆଜମ ଥିଲେ ଇମ୍ରାନ ଖାଁଙ୍କୁ ଯେଉଁଭଳି ଭାବରେ ଟର୍ଚର କରାଯାଉଛି, ତାପରେ ପାକିସ୍ତାନରେ ବି ଏଭଳି ଲୋକ ଅଛନ୍ତି ଯେଉଁମାନେ କି ଭାରତ ବିରୁଦ୍ଧରେ ଯେଉଁଭଳି ଭାବରେ ହେଉଛି ଆପଣଙ୍କର ଆତଙ୍କବାଦୀ ଗତିବିଧି, ସେଟାକୁ ବିରୋଧ କରୁଛନ୍ତି। ଆପଣ କାଲି ଦେଖିଥିବେ, ପାର୍ଲାମେଣ୍ଟ ଭିତରେ ଜଣେ ଏମ୍ପି ତାଙ୍କର କାନ୍ଦୁଛନ୍ତି। ତାପରେ ବର୍ତ୍ତମାନ ପାକିସ୍ତାନ ଫ୍ରଷ୍ଟ୍ରେଟେଡ୍ ହେଇଛି। ବାଲୁଚିସ୍ତାନ ଲିବରେସନ ଆର୍ମି ଖବର ଏଇଆ ଆସୁଛି ଯେ ବିଏଲ୍ଏ ବାଲୁଚିସ୍ତାନ ସମ୍ପୂର୍ଣ୍ଣ ରୂପେ ଅଲଗା କରିସାରିଲାଣି ପାକିସ୍ତାନକୁ। ବାଲୁଚିସ୍ତାନ ବିଏଲ୍ଏ ଆର୍ମି ତରଫରୁ କାଲି ରାତିରେ ଖବର ଆସିଲା, କ୍ୱେଟା ସହରକୁ ସେ ପୁରା ନିଜ କଣ୍ଟ୍ରୋଲରେ ନେଇଛନ୍ତି। ଡେରା ବୁଗଟି ଯେଉଁ ସହର ଅଛି, ସେଟାକୁ ମଧ୍ୟ କଣ୍ଟ୍ରୋଲରେ ନେଇଛନ୍ତି। ତ ବାଲୁଚି ଲିବରେସନ ଫର୍ମ ଆର୍ମି ନିଶ୍ଚିତ ଭାବରେ ପାକିସ୍ତାନ ସେନାକୁ ଏବଂ ପାକିସ୍ତାନ ଇଏକୁ ଦଉଛି, ସ୍ଲିପଲେସ୍ ନାଇଟ୍ସ ଦେଇଛି। କାଲି ରାତିର ଯଦି ଡେଭଲପମେଣ୍ଟ ଯଦି ସତ ହୁଏ, ଆଉ କିଛି ଘଣ୍ଟା ପରେ ଖବର ରହିବ, ତାହେଲେ ପାକିସ୍ତାନ ଅଲରେଡି ବିଖଣ୍ଡିତ ହେଇଯାଇଛି ବୋଲି ଆମେ କହିପାରିବା। ଗୋଟେ କଡ଼େ ବାଲୁଚିସ୍ତାନ, ଗୋଟେ କଡ଼େ ସେକଡ଼େ ଆମେ ଯଦି ପଖ୍ତୁନିଆନଙ୍କ କଥା ଦେଖିବା, ସେମାନେ ମଧ୍ୟ ଚାହୁଁଛନ୍ତି ପାକିସ୍ତାନରୁ ଅଲଗା ରହିବାକୁ। ସେମାନଙ୍କୁ ସପୋର୍ଟ ରହିଛି ଯେଉଁ ରହିଛି ତାଲିବାନ, ଆଫଗାନିସ୍ତାନର ତାଲିବାନଙ୍କର। ତ ଗୋଟେ କରେ ପଖ୍ତୁନିଆନ ଗଣ୍ଡଗୋଳ, ଗୋଟେ କଡ଼େ ବାଲୁଚିସ୍ତାନ, ଏକଡ଼େ ପିଓକେରେ ଯେଉଁଭଳି ଭାବରେ ଭାରତ ପଶିକିରି ଯାଇକିରି ଆତଙ୍କବାଦୀ, ସେଠାରେ ଆଉ କେହି ନାହାନ୍ତି ଯଦି ଆମେ କହିପାରିବା, ସବୁ ଦୌଡ଼ିକିରି ପଳେଇ ଆସିଛନ୍ତି, ପାକିସ୍ତାନ ଭିତରେ ଲୁଛନ୍ତି। ତ କେବଳ ପଞ୍ଜାବ ପ୍ରୋଭିନ୍ସଟିକୁ ନେଇକିରି ଯଦି ଗୋଟେ ପ୍ରଧାନମନ୍ତ୍ରୀ ହେବ, ଗୋଟେ ୱାଜିର ଆଜମ ହେବ ଏବଂ ତାଙ୍କର ଦେଶର ଏକଡ଼େ ଗୃହଯୁଦ୍ଧ, ସେକଡ଼େ ଇମ୍ରାନ ଜେଲରେ, ତାଙ୍କ ସମର୍ଥକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରକୁ ଆସୁଛନ୍ତି। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ପାକିସ୍ତାନ କାଲି ରାତିରେ ହରକତ କରିଥିଲା, ତାର ମୁଁହ ତୋଡ଼ ଜବାବ ମିଳିଲା ଏବଂ କୁପୱାରା ହଉ, ବାରାମୁଲା ହଉ, ଉରି ହଉ, ପୁଞ୍ଚ ହଉ, ମେଣ୍ଢର ହଉ, ରଜୌରୀ ହଉ, ଏଇ ଇଲାକା ଗୁଡ଼ିକରେ ଡ୍ରୋନ୍ ଯେଉଁଗୁଡ଼ାକ ୟା ତାଠୁ ମାଗିକି ଆଣିଥିଲା, ସେଗୁଡ଼ାକ କାମ କଲାନି ଏବଂ ଭାରତୀୟ ସେନା ତରଫରୁ, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ତାର ଶକ୍ତ ଜବାବ ଦିଆଯାଇଛି। ଏବଂ କାଲି ରାତିରେ କରାଚିରେ ଯାହା ହେଇଛି, ଇସଲାମାବାଦରେ ଯାହା ହେଇଛି, ଲାହୋରରେ ଯାହା ହେଇଛି, ରାୱଲପିଣ୍ଡିରେ ଯାହା ହେଇଛି, ପାକିସ୍ତାନ କେବେ ଭୁଲିବନି। ଆମେ ଔପଚାରିକ ଏଲାନ ପାଇଁ ଅପେକ୍ଷା କରିବା, ଯେତେବେଳେ ଆମ ଏମ୍ଓଡି ତରଫରୁ, ଆମର ଫରେନ୍ ସେକ୍ରେଟାରୀ ତରଫରୁ ହଉ ବା ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ତରଫରୁ ହଉ, ଯେତେବେଳେ ଆମେ ପ୍ରେସ୍ କନଫରେନ୍ସ କରିବା। ତାପରେ ଆମେ ଧନ୍ୟବାଦ ଦେବା ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅପରେସନ ହେଇଛି। ଠିକ କଥା ଆପଣ ପ୍ରବୀଣ କହିଲେ, ଯୁଦ୍ଧ ନୁହଁ, it's just international ଲାଙ୍ଗୁଏଜରେ ଯଦି ଆମେ କହିବା, ୱାର୍ ଲାଇକ୍ ସିଚୁଏସନ୍ ହେଇଛି। ୱାର୍ ଲାଇକ୍ ସିଚୁଏସନ୍ କୋଉଥି ଯୋଗୁଁ ହେଲା? କାରଣ କାଲି ଯେଉଁଭଳି ଭାବରେ ପାକିସ୍ତାନ ଅନଡିକ୍ଲେୟାର୍ଡ ୱାର୍ ପାକିସ୍ତାନ ତା ତରଫରୁ କଲା, ଯେତେବେଳେ ଆରଏସ୍ ପୁରା ହଉ ବା ସମ୍ବା ହଉ, ଏଇଭଳି ଜାଗା ଗୁଡ଼ିକରେ ଯେତେବେଳେ ସେ ଡ୍ରୋନ୍ରେ ଆଟାକ୍ କଲା, ତାପରେ ତାର ସେ ପ୍ରପର ଶାସ୍ତି ସେ ପାଇଛି। ଏବଂ ରାତିରେ ଯେଉଁଭଳି ଭାବରେ ଖବର ରହିଛି, ମୁଲ୍ଲା ମୁନିରକୁ ନିଶ୍ଚିତ ଭାବରେ ଡିଫେନ୍ସ ଚିଫରୁ ହଟେଇଛନ୍ତି ଶହବାଜ ଶରୀଫ। ଶହବାଜ ଶରୀଫ ପ୍ରଥମ ଥର ପାଇଁ
ଅନେକ ଆନ୍ତର୍ଜାତିକ ପ୍ରସଙ୍ଗରେ ଆପଣ ଜାଣିଛନ୍ତି, ପାକିସ୍ତାନ ସବୁବେଳେ ମିଛ କୁହେ ଏବଂ ଏବେ ବି ପାକିସ୍ତାନର ମିଛ ଧରାପଡ଼ିଛି। ଅନେକ ଜାଗାରେ ପାକିସ୍ତାନ ସରକାର ମିଛ କହିଛନ୍ତି, ପାକିସ୍ତାନର ମନ୍ତ୍ରୀମାନେ ମିଛ କହିଛନ୍ତି ଏବଂ କୂଟନୈତିକ ସ୍ତରରେ ବି ଯେଉଁ ଯେଉଁ ବଡ଼ ଶୀର୍ଷ ନେତାଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କୁ ବି ଅନେକ ମିଛ କଥା କହିଛନ୍ତି ତାଙ୍କର ବିଶ୍ୱାସ ଭାଜନ ହେବା ପାଇଁ। କିନ୍ତୁ ଆପଣ ଏଟା ବି ଜାଣିଛନ୍ତି ଯେ ରାଫେଲ ଖସାଇବା ବୟାନକୁ ନେଇକି ପାକ୍ ପ୍ରତିରକ୍ଷା ମନ୍ତ୍ରୀ କେତେ ଅଡ଼ୁଆରେ ପଡ଼ିଯାଇଛନ୍ତି। ଗତକାଲି ତାଙ୍କ ସରକାରର ମନ୍ତ୍ରୀ, ତାଙ୍କ ସରକାରର ନେତାମାନେ ତାଙ୍କ ଉପରେ ବର୍ଷିଛନ୍ତି। ଜଣେ ପ୍ରତିରକ୍ଷା ମନ୍ତ୍ରୀ ଗୋଟେ ଇଣ୍ଟରଭ୍ୟୁରେ ଏଭଳି ବୟାନବାଜି କେମିତି କରିପାରିବେ? ଇଏ ଆଶ୍ଚର୍ଯ୍ୟ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି। ପାକ୍ ସଂସଦରେ ଜଣେ ସାଂସଦ କାନ୍ଦି ପକାଇଲେ। ଆମ ସ୍ଥିତି ଏବେ କ'ଣ ଆଉ କେମିତି ଆମ ସରକାର ଯିଏକି ଗଣମାଧ୍ୟମ ଆଗରେ ଯେତେବେଳେ କୌଣସି ସାକ୍ଷାତକାର ହେଉଛି ମିଛ ବୟାନବାଜି କରୁଛନ୍ତି, କହୁଛନ୍ତି ସୋସିଆଲ ମିଡିଆରେ ସବୁ ପ୍ରୁଫ୍ ଅଛି। ଏ କେମିତି ପ୍ରତିରକ୍ଷା ମନ୍ତ୍ରୀ?
ଏଟା ପ୍ରବୀଣ ମୂର୍ଖତା, ଇଗ୍ନୋରାନ୍ସ ବୋଲି ଆମେ କହିବା। ପଢ଼ାଲିଖା ଲୋକ ଏଭଳିଆ କାମ କରିବେନି। କାଲି ଯେଉଁଭଳି ଭାବରେ ଆମର ଫରେନ୍ ସେକ୍ରେଟାରୀ କହିଲେ, ଏମାନେ ଯାଇକିରି ଏମାନେ କହୁଛନ୍ତି ଯେ ଭାରତ ଏସ୍କାଲେଟ୍ କରିଛି, ଉତ୍ତେଜନା ପ୍ରଥମେ ଭାରତ ଆରମ୍ଭ କରିଛି। ଫରେନ୍ ସେକ୍ରେଟାରୀ କହିଲେ Pahalgam is the original escalation. ତାପରେ ଆମେ ଯଦି ଦେଖିବା ଗଲା TRF, ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟ, ସିଏ କହିଲା ଯେ ଆମେ ଏଟା କରିଛୁ, ପେହେଲଗାଁও କରିଛୁ। ତାପରେ 2 ଦିନ ପରେ ସେ କହୁଛନ୍ତି ଲେଟର ଦେଇକିରି ନାଇଁ ଆମେ ଏଟା କରିନୁ। ତାପରେ ଯେତେବେଳେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ଯେତେବେଳେ କିଛି ମେମ୍ବର କହିଲେ ଯେ TRF କୁ ବ୍ୟାନ୍ କରାଯାଉ, ତାକୁ କୁହାଯାଉ, ତାକୁ ନାମିତ କରାଯାଉ ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ଅର୍ଗାନାଇଜେସନ, ପାକିସ୍ତାନ ହିଁ ତାର ବିରୋଧ କରିଲା, ନାଇଁ ନାଇଁ ନାଇଁ, TRF କୁ ଆପଣ ଏମିତି କରିପାରିବେନି। ତାପରେ ଆମେ ଯଦି ଦେଖିବା, ଆମେ ଯେଉଁଭଳି ଭାବରେ TRF ପରେ ଯେତେବେଳେ ଆମେ ଜାଣିଲେ ପ୍ରକୃତରେ ପାକିସ୍ତାନର ଲସ୍କରେ ତୋଇବାର ଏଟା ହେଉଛି ଗୋଟେ ସ୍ପ୍ଲିଣ୍ଟର ଗ୍ରୁପ, ତାପରେ ଆମେ ଯେତେବେଳେ ଆଟାକ୍ କଲେ, ଆମେ ୱିଥ୍ ସର୍ଜିକାଲ ପ୍ରେସିସନ, ଆମେ non escalatory attack, precise attack, control attack on terror infrastructure. ସେଠି ଆମେ ଦେଖିଲେ ପାକିସ୍ତାନ କିଛି କହିନି, କିନ୍ତୁ ଯାହା ଘରୁ 14 ଜଣ ଲୋକ ମରିଗଲେ, ଅବଦୁଲ ରଉଫ, IC 814।
ପ୍ରବୀଣ, ଗୋଟେ ବର୍ତ୍ତମାନ ଖବର ଗୋଟେ ଆସୁଛି କି ଜାମ୍ମୁ କାଶ୍ମୀରର ଯେଉଁ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଜାମ୍ମୁ ଯାଉଛନ୍ତି ଓ ସେଠାରେ ସ୍ଥିତି ପରଖିବେ। ଯେଉଁଭଳି ଭାବରେ ଗତକାଲି ଯେଉଁଭଳି ଭାବରେ ଯେଉଁ ପାକିସ୍ତାନ ତାର ଉଦ୍ୟମ କରିଥିଲା ଆକ୍ରମଣ କରିବା ପାଇଁ, ସେଥିରେ ପୁରାପୁରି S-400 ଯେଉଁ ଆମର ଡିଫେନ୍ସ ସିଷ୍ଟମ ରହିଛି, ଏୟାର ଡିଫେନ୍ସ ସିଷ୍ଟମ ପୁରାପୁରି ନଷ୍ଟ କରିଥିଲା। ଉମର ଅବଦୁଲ୍ଲା ଜାମ୍ମୁ ଯାଉଛନ୍ତି ଓ ସ୍ଥିତି ପରଖିବେ ଆଉ ସେଠାରେ ସେନା ଓ ଅନ୍ୟ ଯେଉଁ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ତାଙ୍କ ସହିତ କଥାବାର୍ତ୍ତା ହେବେ। ଆଉ ଯେଉଁଭଳି ଭାବରେ ଆମେ ଜାଣିଛନ୍ତି, ସକାଳ 9ଟାରେ ଯେଉଁ ପ୍ରେସ୍ କନଫରେନ୍ସ ଅଛି, ଯେଉଁ external affairs minister press conference ଅଛି, ସେଥିରେ ମଧ୍ୟ ଅନେକ ଯେଉଁ ପୁରା ଡିଟେଲ, ଯେଉଁ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନର ପୁରା ଡିଟେଲ ଆସିପାରିବ। ପ୍ରବୀଣ।
ଗୃହ ମନ୍ତ୍ରଣାଳୟ ଏବଂ ହେଇପାରେ ବୈଦେଶିକ ମନ୍ତ୍ରଣାଳୟର ମିଳିତ ଆମେ ପ୍ରେସମିଟ୍ ଦେଖିବାକୁ ପାଇବା, ପ୍ରେସ୍ ବ୍ରିଫିଂ ଦେଖିବାକୁ ପାଇବା। କିନ୍ତୁ ଇଏ ଏକ ବଡ଼ ଖବର କୁହାଯାଇପାରେ। ଆଉ ଏକ ବଡ଼ ଖବର ବି ସାମ୍ନାକୁ ଆସିଲାଣି। ଏଲଓସିରେ ଭୟଙ୍କର ଗୁଳି ବର୍ଷା, ଉରିରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଏଠି ରାଜୱାନୀରେ ବରମୁଲା ଯିବା ବେଳେ ତାଙ୍କ ଗାଡ଼ି ଉପରେ ମୋଟାର ମାଡ଼ ହୋଇଥିଲା, ଏଥିରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ଜଣେ ମହିଳା ଆହତ ବି ହୋଇଛନ୍ତି। ମୃତ ମହିଳାଙ୍କ ନାଁ ନର୍ଗିସ୍ ବେଗମ ବୋଲି କୁହାଯାଉଛି। ସେ ରାଜେୱାନୀ ଅଞ୍ଚଳର ବାସିନ୍ଦା। ରାଜୌରୀ ଏଲଓସିରେ ମଧ୍ୟ ପ୍ରବଳ ଗୁଳିମାଡ଼ ହୋଇଛି। ମୋଟ ଉପରେ ଯଦି ଭାରତର କଥା କହିବେ, କିଛି ନିର୍ଦ୍ଦିଷ୍ଟ ସ୍ଥାନ ଉପରେ ଟାର୍ଗେଟ କରାଯାଇଥିଲା ପାକିସ୍ତାନ ସେନା ପକ୍ଷରୁ, ଯେଉଁଥିରେ ପାକିସ୍ତାନକୁ କେବଳ ବିଫଳତା ମିଳିଛି। ରାଜସ୍ଥାନରେ 3ଟି ସେନା ଘାଟିକୁ ବି ଟାର୍ଗେଟ କରାଯାଇଥିଲା, କିନ୍ତୁ ଏହି ଟାର୍ଗେଟ ସଫଳ ହେବାକୁ ଦେଇନାହିଁ ଭାରତୀୟ ସେନା। ଇଏ ଗୋଟେ ବଡ଼ ଅପଡେଟ୍, ଗୋଟେ ବଡ଼ ସଫଳତା ଭାରତୀୟ ସେନା ପାଇଁ ଆମେ କହିପାରିବା। ପାକ୍ର 9 ସହରରେ ହମଲା ହୋଇଛି ଏବଂ ଇଏ ହମଲା ଏତେ ଭୟଙ୍କର ହେଇଛି, ତାର ଦୃଶ୍ୟ ଆପଣ ବିଭିନ୍ନ ପ୍ଲାଟଫର୍ମରେ ଦେଖିବାକୁ ପାଇବେ। ଆମେ ବି ଗତକାଲି ଦେଖାଇଥିଲୁ। ଆଶୁତୋଷ, ଏକଥାକୁ ଗ୍ରହଣ କରିବାକୁ ପଡ଼ିବ ଯେ କ୍ଷୟକ୍ଷତି ତ ହୋଇଛି, କିନ୍ତୁ ଯେତେ କ୍ଷୟକ୍ଷତି ପାକିସ୍ତାନର ହୋଇଛି, ପାକିସ୍ତାନ କେବେ ଭୁଲି ପାରିବ ନାହିଁ।
ନିଶ୍ଚିତ ଭାବରେ ଭୁଲିବା କଥା ବି ନୁହଁ, କିନ୍ତୁ ସେଇ କ୍ଷୟକ୍ଷତି ପରେ ସବକ ନେବା କଥା ଫର ଫ୍ୟୁଚର ଜେନେରେସନ ପାକିସ୍ତାନ ପାଇଁ। ଆପଣ ଜାଣିଥିବେ ପ୍ରବୀଣ, ଯେଉଁଗୁଡ଼ିକ ଟେରୋରିଷ୍ଟ ଲଞ୍ଚ ପ୍ୟାଡ୍ ଥିଲା ବର୍ଡରରେ, ରେଡ୍ କ୍ଲିଫ୍ ଲାଇନରେ, ଇଣ୍ଟରନ୍ୟାସନାଲ ବର୍ଡରରେ, ଏଲଓସିରେ, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ, ସେଗୁଡ଼ିକ ବର୍ତ୍ତମାନ ପାକିସ୍ତାନ ଆର୍ମି ପୋଷ୍ଟ କରିଦେଇଛି। ଟେରୋରିଷ୍ଟ ମାନଙ୍କୁ ନିଜ ଜାଗାରେ ନେଇକିରି ବଙ୍କର ଭିତରେ ଲୁଚେଇକିରି ରଖିଛି। ଲୋକଙ୍କୁ ଦେଖେଇବାକୁ ଇଣ୍ଟରନ୍ୟାସନାଲ ପ୍ରେସର ପଡ଼ିଲା ପରେ, ଭାରତ ତରଫରୁ ଶକ୍ତ ଚାପୁଡ଼ା ପଡ଼ିଲା ପରେ, ଯେଉଁଗୁଡ଼ିକ ଟେରର ଲଞ୍ଚିଂ ପ୍ୟାଡ୍ ଥିଲା, ଯୋଉ ଜାଗାରୁ ଆତଙ୍କବାଦୀ ମାନେ ତାଙ୍କର ଏକଡ଼କୁ ମୋର୍ଟାର ଛାଡୁଥିଲେ, ଏକଡ଼କୁ ତାଙ୍କୁ ଯିଏ ଦିଆଯାଇଥିବା ମିଜାଇଲ ଛାଡୁଥିଲେ, ବା ସେଇ ଟେରର ଲଞ୍ଚ ପ୍ୟାଡ୍ ଗୁଡ଼ିକୁ ପାକିସ୍ତାନ ଗଲା 48 ଘଣ୍ଟା ଭିତରେ ତାକୁ ଆର୍ମିର କ୍ୟାମ୍ପ ବନେଇ ଦେଇଛି, ଯେମିତି କିଛି ହେଇନି। ସେଠି ସଜାଗ ପ୍ରହରୀ ଭାବରେ ରହୁଛନ୍ତି ଏବଂ ଭାରତ ପାଖରେ ଇଏ ସୂଚନା ଅଛି। ଏବଂ ଯେଉଁଭଳି ଭାବରେ ଗତକାଲି ରାତିରେ ଆମେ କହିବା ତବାହି ହେଇଛି, ତବାହି ସେଇଟା ହିଁ ତାଙ୍କ ପାଇଁ ଠିକ୍ ଶବ୍ଦ ହେବ। ତାପରେ ସେମାନେ ଚୁପ୍ ବସିଛନ୍ତି, ସେମାନେ ପ୍ରେସ୍ କନଫରେନ୍ସ କରୁଛନ୍ତି। ସେମାନେ ଅପେକ୍ଷା କରିକି ବସିଥିଲେ ଯେ ଆମ ପାଖରେ ନ୍ୟୁକ୍ଲିୟର ବମ୍ ଅଛି, ଭାରତ କିଛି କରିବାକୁ ସାହସ କରିବନି, ଆମ ସାଙ୍ଗରେ ତୁର୍କୀ ଅଛି, ଆମ ସାଙ୍ଗରେ ଚାଇନା ଅଛି, ଭାରତ ନିଶ୍ଚିତ ଭାବରେ ଡରିବ। କିନ୍ତୁ ଯେତେବେଳେ ଆମର ନୌସେନା ତରଫରୁ କରାଚି ଏୟାରପୋର୍ଟ ହଉ ବା ଆମର ମିସାଇଲ ଆଟାକରେ ହଉ, ଆମର ସୁଖୋଇ ହଉ, ଆମର
ବିଲକୁଲ ଆଶୁତୋଷ, କିନ୍ତୁ ହେମନ୍ତ, ଆମକୁ ଏକଥା ବି ଆକ୍ସେପ୍ଟ କରିବାକୁ ପଡ଼ିବ, ସେ ସେନା ସାମର୍ଥ୍ୟ ହଉ, ସାମରିକ ଶକ୍ତି ହଉ କି ଯୁଦ୍ଧ ଅଭିଜ୍ଞତା, ଅନୁଭୂତି, ଏ ଉପରେ ଭାରତର ଅଭିଜ୍ଞତା ବହୁତ ଅଧିକ। ଭାରତ ସବୁବେଳେ ବାପା ହେଇକି ରହିଛି ପାକିସ୍ତାନର। ଏକଥା ପାକିସ୍ତାନ ବେଳେବେଳେ ଭୁଲିଯାଏ, ତାପରେ ପାକିସ୍ତାନକୁ ମନେ ପକାଇବାକୁ ପଡ଼େ। ଏମିତି ଗୋଟେ ମିଲିଟାରୀ ଅପରେସନ ଜରିଆରେ ବିଭିନ୍ନ ଜାଗାରେ ଘେରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ ହେମନ୍ତ, କିନ୍ତୁ ସଫଳ ହୋଇପାରିଲା ନାହିଁ। ଏବେ ବି ବିଭିନ୍ନ ଜାଗାରେ ଚେଷ୍ଟା କରୁଛି, ଉଦ୍ୟମ କରୁଛି କିଛି କରିବା ପାଇଁ। ଏମିତିକି ଗତକାଲି ରାତିରେ ଯେଉଁ ତୁର୍କୀର ଲଢୁଆ ବିମାନ ବି ଆସିଲା ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ, ବୋଧହୁଏ ତାହା ଅଛି କି ନାହିଁ ତାହା ଏବେ ଅସ୍ପଷ୍ଟ। ହେମନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର କାର୍ଗୋ ବିମାନ ବି ଆସି ପହଞ୍ଚିଥିଲା ତାକୁ ସହାୟତା କରିବା ପାଇଁ, କିନ୍ତୁ ତାପରେ ଆଉ କୌଣସି ସେ ବିମାନ ସମ୍ପର୍କରେ ଖବର ଆସିନାହିଁ। ତେବେ ଯେଉଁଭଳି ଭାବରେ ଆପଣ କହିଲେ, ଯେତେବେଳେ ପାକିସ୍ତାନର ତାଙ୍କର ଯେଉଁ ଜୈସଲମେର ରାଜସ୍ଥାନଠୁ ଆରମ୍ଭ କରି ଶ୍ରୀନଗର ପର୍ଯ୍ୟନ୍ତ ପୁରା ଯେଉଁ ଆମର ପୁରା ଯେଉଁ 530 କିଲୋମିଟରର ଯେଉଁ ବର୍ଡ଼ର ରହିଛି, ସେ ବର୍ଡ଼ରର ବିଭିନ୍ନ ଅଞ୍ଚଳରେ ସେମାନେ ତାଙ୍କର ମିସାଇଲ୍ ଆଉ ଡ୍ରୋନ୍ ଆଟାକ୍ କରିଥିଲେ। ଆଉ ଯେଉଁଭଳି ଭାବରେ S-400 Sudarshan ଚକ୍ର, ସେଇଭଳି ଭାବରେ L-70, ZSU-23, ଏଇଭଳି ଭାବରେ ଚାରିଟି ଏୟାର ଡିଫେନ୍ସ ସିଷ୍ଟମ ପୁରାପୁରି ନାକାମ କରିଦେଇଥିଲା। ଆଉ ଠିକ୍ ସେହି ସମୟରେ ପୁରା ବ୍ଲାକ୍ ଆଉଟ୍ କରିଦେଲା ଆଉ ଫାଇଟର ପ୍ଲେନ୍ ସବୁ ବାହାରିଲେ ଆଉ ପାକିସ୍ତାନର 20ଟି ସହରରେ ଆଟାକ୍ ହୋଇଥିବା ଖବର ଯାହା ଆସୁଛି, ଯେଉଁଭଳି ଭାବରେ ପୁରାପୁରି ପୁରା ପ୍ରିସାଇଜ୍ ଆଟାକ୍ ହେଲା, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଘର, ISI ର ହେଡ଼କ୍ୱାର୍ଟର, ସେସବୁ ଅଞ୍ଚଳରେ ମଧ୍ୟ ଧମାକା ହୋଇଛି। ତେଣୁ ନିଶ୍ଚିତ ଭାବରେ ଲାହୋର, କରାଚି ଯେଉଁ ବିମାନ, କରାଚିର ଯେଉଁ ବନ୍ଦର ରହିଛି ତା ଉପରେ INS Vikrant attack କରିଛି। ସେଭଳି ଭାବରେ ଲାହୋର ପୁରାପୁରି ଲାହୋର ଆଉ ଯେଉଁ ରାୱଲପିଣ୍ଡି ଯେଉଁ ରହିଛି ଆର୍ମି ହେଡ଼କ୍ୱାର୍ଟର, ସେଠାରେ ମଧ୍ୟ ଆଟାକ୍ କରିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପୁରାପୁରି ପୁରା ଯେଉଁ ଭାରତର ଯେଉଁ ସାମରିକ କାର୍ଯ୍ୟାନୁଷ୍ଠାନ ପୁରା ଚରମ ସୀମାରେ ପହଞ୍ଚିଛି।
ପାକିସ୍ତାନ ଧୈର୍ଯ୍ୟର ପରୀକ୍ଷା ନେଲା ଭାରତର, ଯେଉଁ କଥାଟି ଗତକାଲି ବି ଏକ ସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଲେ ଯେ ଧୈର୍ଯ୍ୟର ପରୀକ୍ଷା ନେଇଛି ପାକିସ୍ତାନ, ଏବେ ଭୋଗ, ଆମେ ଯାହା କରିବୁ ତମେ ଦେଖିବୁ, ତମେ ଦେଖିବ। ଏକଥା ରାଜନାଥ ସିଂ ମଧ୍ୟ ଦୃଢ଼ତାର ସହିତ କହିଛନ୍ତି।